ବ୍ରହ୍ମପୁର ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବଡ଼ ବଡ଼ କୋଠା ଅଛି, କିନ୍ତୁ ଏଠି ରୋଗୀଙ୍କ ପାଇଁ ବେଡ୍ ନାହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ମେଡିସିନ ୱାର୍ଡରେ। ରୋଗୀଙ୍କ ପାଇଁ ଆବଶ୍ୟକୀୟ ବେଡ୍ ନାହିଁ, ଫଳରେ ରୋଗୀମାନେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। କେବଳ ସେତିକି ନୁହେଁ, ରୋଗୀ ତଳେ ଶୋଇକି ଚିକିତ୍ସିତ ହେଉଥିବା ବେଳେ ଯାହାକି ଫ୍ୟାନ୍ଟିଏ ବି ଲାଗିନାହିଁ। ଏଭଳି ବହୁ ଅସୁବିଧାରେ ଗୁରୁତର ରୋଗୀ ଚିକିତ୍ସିତ ହେଉଛନ୍ତି। ଗୁରୁତର ରୋଗୀ ବେଡ୍ ନ ପାଇ ତଳେ ଶୋଇ ଚିକିତ୍ସିତ ହେଉଥିବା ଯୋଗୁଁ ରୋଗ କମିବା ବଦଳରେ ବଢ଼ୁଛି ବୋଲି ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ଏହା କେଉଁ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏମ୍କେସିଜିରେ ରୋଗୀଙ୍କୁ କିଭଳି ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ନେଇ ଯାହାକି ସରକାର ଆଉ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ସେ ଉପରେ ଥିଲୁ, କାଲି ଏଇଠିକି ଆସିଛୁ ତଳକୁ। ନାଇଁ, ଖଟ ମିଳିନି। ଗୋଡ଼ ପ୍ରେସର ପଡୁଛି, ଗୋଡ଼ ଚାଲି ପାରୁନାହାନ୍ତି, ତଳେ ଆକା ଶୋଉଛି, ଚାଲି ପାରୁନାହାନ୍ତି।
ସାର୍, ଆମେ ଆସିଛୁ, ଆମର ସମ୍ପର୍କୀୟ ବିଷ ଖାଇଛନ୍ତି, ସେଥିପାଇଁ ଆମକୁ ବେଡ଼୍ ଫେଡ଼୍ ନାହିଁ, ଫ୍ୟାନ୍ ସୁବିଧା ନାହିଁ। ଆଉ ଦିଦିମାନେ ଆସୁଛନ୍ତି ମଧ୍ୟ ସେତିକି ଟ୍ରିଟମେଣ୍ଟ ବି ଠିକ୍ ନାହିଁ। ଏମିତି ପ୍ରୋବ୍ଲେମ୍ ହେଉଛି ସାର୍। ଖଟ ମିଳିନି ଏପର୍ଯ୍ୟନ୍ତ। ବହୁତ ପେସେଣ୍ଟ ଅଛନ୍ତି, ସମସ୍ତେ ତଳେ ଶୋଇଛନ୍ତି, କାହାକୁ ବି ବେଡ଼୍ ମିଳିନି।
ବେଡ଼୍ ତ ମିଳିନି, ବି ସର୍ଟେଜ୍ ଥିବ କି କ'ଣ ବେଡ଼୍ ତ। ମୁଁ ଆସିଲା ବେଳକୁ ବାହାରେ ଶୋଇଛନ୍ତି ବାସ୍। ନାଇଁ, ବେଡ଼୍ ଏମିତି ବେଡ଼୍ ପଡ଼ିଥିଲା ଏମିତି ତଳେ ବାସ୍। ହଁ, ଖଟ ମିଳିନି ବାସ୍। ଏବେ ଚେକ୍ କରିକି ଗଲେ ଜଷ୍ଟ ଟିକେ ହେଲା। ହଁ, ତଳେ ହିଁ ଶୋଇଥିଲେ ବାସ୍।